23ରେ ହୀରାକୁଦ ଛାଡ଼ିବ ବନ୍ୟା ଜଳ। ସକାଳ 9ଟାରେ ଖୋଲିବ ଗେଟ୍। ମହାନଦୀ ଏବଂ ଶାଖା ନଦୀଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ନଦୀକୁ ପ୍ରବେଶ ଉପରେ ସତର୍କ ସୂଚନା ଜାରି। ରାଜଧାନୀରେ ଘର ଦେବା ନାଁରେ 15 କୋଟି ଠକେଇ। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥ। 2016ରୁ ଫ୍ଲାଟ୍ ପାଇଁ 130 ଜଣଙ୍କଠାରୁ ଅଗ୍ରିମ ନେଇଥିଲା ସଂସ୍ଥା। କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ ଗିରଫ ହେଲେ ଠକ ବିଲ୍ଡର। ଲଗାଣ ବର୍ଷା ପରେ ଗୁଜରାଟରେ ଅନେକ ଜିଲ୍ଲାରେ ସ୍ଥିତି ବେହାଲ। ବୁଡ଼ିଲାଣି ଜୁନାଗଡ଼ ଜିଲ୍ଲାର ଅନେକ ଅଞ୍ଚଳ। ଗୁରସ ଗାଁ ଭିତରେ ଚାଲୁଛି ନଦୀର ବନ୍ୟାଜଳ। 2 ଦିନ ଧରି ପାଣି ଘେରରେ ଲୋକେ। ମଣିପୁରରେ ମହିଳାଙ୍କ ଉଲଗ୍ନ ଭିଡିଓ ଭାଇରାଲ ଘଟଣାରେ ସାରା ଦେଶରେ ଆକ୍ରୋଶ। ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସିଜେ କହିଲେ, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ କରିବୁ ହସ୍ତକ୍ଷେପ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀକୁ ଦିଆଯିବ ମୃତ୍ୟୁଦଣ୍ଡ। ମୁଖ୍ୟ ଅଭିଯୁକ୍ତ ଗିରଫ। ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ। ରାୟଗଡ଼ରେ ଦବିଗଲା ପୁରା ଗାଁ। 10 ମୃତ, 100ରୁ ଅଧିକଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ଗାଁ ଆଡ଼କୁ ଧସି ଆସିଥିଲା ପାହାଡ଼। ଅନ୍ତର୍ଜାତୀୟ ଚେସ୍ ଦିବସରେ ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ପ୍ରଫେସନାଲ ଚେସ୍ ଟ୍ରେନିଂ ଏକାଡେମୀ। ରାଜ୍ୟର ପ୍ରତିଭାବାନ ଖେଳାଳିଙ୍କୁ ମିଳିବ ଅତ୍ୟାଧୁନିକ ତାଲିମ। ଆଗକୁ ରାଜଧାନୀରେ ଆୟୋଜିତ ହୋଇପାରିବ ଅନ୍ତର୍ଜାତୀୟ ଚେସ୍ ମୁକାବିଲା।